ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ମିଳିଛି, ତାହେଲେ ଏ ରିଡ଼ିଂଟି ଆପଣଙ୍କ ପାଇଁ। ନେକ୍ସଟ 7 ଦିନ ଭିତରେ ଆପଣଙ୍କ ଲଭ୍ ଲାଇଫ୍ରେ କ'ଣ ଚେଞ୍ଜେସ୍ ଆସିବାକୁ ଯାଉଛି, ଚାଲନ୍ତୁ ଦେଖିବା। ଓକେ, ତ ଏମ୍ପରର କାର୍ଡ଼ ଆସିଛି। ନେକ୍ସଟ 7 ଦିନ ଭିତରେ ଆପଣଙ୍କ ପାର୍ଟନରଙ୍କ ଠାରୁ ଆପଣଙ୍କୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିବାକୁ ଯାଉଛି। ଆପଣ ଦେଖିବେ ଆପଣଙ୍କ ପାର୍ଟନର ଆପଣଙ୍କୁ ମାନେ ଭଲସେ ଟ୍ରିଟ୍ କରିବେ। ଆପଣଙ୍କ ସହିତ ଯଦି ରିଲେସନ୍ରେ କିଛି ପ୍ରୋବ୍ଲେମ୍ ଚାଲିଥିଲା, ସେ ରିଲେସନ୍ରେ ସେ ପ୍ରୋବ୍ଲେମ୍କୁ ସେ ସଲ୍ଭ କରିବେ। ଆପଣଙ୍କ ପାର୍ଟନର ଆପଣଙ୍କ ସହିତ କମ୍ୟୁନିକେଟ୍ କରିବେ ଆଉ ସବୁ ଜିନିଷକୁ ଠିକ୍ କରିବାକୁ ଚେଷ୍ଟା କରିବେ। ସେ ତାଙ୍କର ପଜେସିଭନେସ୍ ଆପଣଙ୍କୁ ନେକ୍ସଟ 7 ଦିନ ଭିତରେ ଦେଖାଇ ପାରନ୍ତି, କିନ୍ତୁ ହଁ, ସେ ଆପଣଙ୍କୁ ନେଇ ସିରିୟସ୍ ଅଛନ୍ତି, ଏଇ ଜିନିଷଟି ଆପଣ ନୋଟିସ୍ କରିବେ। ଯଦି ଆପଣ ଆଇସୋଲେସନରେ ଅଛନ୍ତି, ନୋ କଣ୍ଟାକ୍ଟ ସିଚୁଏସନରେ ଅଛନ୍ତି, ନୋ କଣ୍ଟାକ୍ଟ ସିଚୁଏସନରେ ଆପଣ ବାହାରୁଛନ୍ତି, ନେକ୍ସଟ 7 ଦିନ ଭିତରେ ଆପଣଙ୍କ ଲାଇଫ୍ରେ ସଡନ୍ଲି ପିସ୍ ଆଉ ବାଲାନ୍ସକୁ ଆପଣ ଫିଲ୍ କରିବେ, ଯାହା ଆପଣଙ୍କ ରିଲେସନରେ ଲ୍ୟାକ୍ କରୁଥିଲା। ଆପଣଙ୍କ ପାର୍ଟନରଙ୍କ ଏନର୍ଜି ଚେଞ୍ଜ ହେଉଛି, ସେଥିପାଇଁ ଆପଣ ଦୁଇ ଜଣଙ୍କ ରିଲେସନରେ ମଧ୍ୟ ଏନର୍ଜି ବହୁତ ପିସଫୁଲ୍ ଚାଲିବ ଆଉ ସବୁକିଛି ଠିକ୍ ହେଇଯିବ।